ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, welcome କରୁଛି ମାଇ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଆସିଛେ ଏକ ମଠ, ପୁରାତନ ମଠ, ଯେଉଁଠାରେ ବାବାମାନେ ରହୁଥିଲେ। ତ ଜାଣିଥିବେ ତ ଆପଣ ବାବାମାନଙ୍କ ଆତ୍ମକାହାଣୀ କି ବାବାମାନଙ୍କ ସମାଧି ସେଠାରେ ଥାଏ। ଏବଂ ବହୁତ ପୁରାତନ ମଠ। ଚାଲନ୍ତୁ ବର୍ତ୍ତମାନ ଯିବା। ସେ ମଠ ନାଁ ତ ମୁଁ ଭଲସେ ଜାଣିନି। ତ ବର୍ତ୍ତମାନ ଆମେ ମଠକୁ ଯିବା, ସେ ବାବାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା, କେଉଁ ବାବା ଥିଲେ ଏଠି, କାହା ଏଠି ଅଛି ଆତ୍ମକାହାଣୀ ଅଛି, କେଉଁ ବାବାଙ୍କ ସମାଧି ଅଛି କି କ'ଣ ଅଛି। ଚାଲନ୍ତୁ ବର୍ତ୍ତମାନ ସେ ମଠକୁ ଯିବା, ଦେଖିବା। ଚାଲନ୍ତୁ ବର୍ତ୍ତମାନ ଯିବା ମଠକୁ।
ମଠ ନାଁ ହେଉଛି ଉଦାସ ଆଶ୍ରମ।
କୋଉ ବାବା ରହୁଥିଲେ ଏଠି?
ବାବାଙ୍କ ନାମ ହେଉଛି ବ୍ରଜକିଶୋର ଦାସ।
ସେ ମାନେ କେମିତି ଥିଲେ, କୋଉଠୁ ଆସିଥିଲେ, କିଛି
ତାଙ୍କ ଜନ୍ମସ୍ଥାନ ଏଇଠି।
ଜନ୍ମସ୍ଥାନ ଏଇଠି ତାଙ୍କର, ଏଇଠି ମାନେ ମୃତ୍ୟୁ ଏଇଠି?
ହଁ।
ସେଇଠି ତାଙ୍କର
ତାଙ୍କରି ଏଇ ମନ୍ଦିରଟି?
ତାଙ୍କର ସବୁ ଯାକ ମନ୍ଦିର ତାଙ୍କର। ଆଉ ସିଏ ତ ନାହାନ୍ତି, ଏଇଲାକେ ଛତିଆ ରବି ମହାରାଜ ବୁଝୁଛନ୍ତି।
ତ ଆପଣ ଦେଖିଲେ, ମଠ ନାଁ ଶୁଣିଲେ, ଏଠି କେଉଁ ବାବା ଥିଲେ ବି ଶୁଣିଲେ। ତ ବର୍ତ୍ତମାନ ସେ ମଠ ଦେଖିବା, ସେ ମନ୍ଦିର ଦେଖିବା, ତାଙ୍କ ନାଁ ଯେଉଁଟା ଅଛି ବର୍ତ୍ତମାନ। ହେଲେ ବର୍ତ୍ତମାନ ଆମେ ଆସି ସେ ମଠ ବୋଧେ ଦେଖିପାରୁଥିବେ, ଏଇଟା ତାଙ୍କ ସମାଧି ଏଇଠି ବର୍ତ୍ତମାନ ଅଛି ବୋଧେ ତାଙ୍କର ଇଏ ମନ୍ଦିର। କେତେ ବଡ଼ ମନ୍ଦିର ଦେଖିପାରୁଥିବେ ଆପଣ। ତେଣୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଏଠି ଯଜ୍ଞ ବି ହୁଏ, ବହୁତ ବଡ଼ ଯଜ୍ଞ ହୁଏ। ଯେତେବେଳେ ଏଠି ଯଜ୍ଞ ଷ୍ଟାର୍ଟ ହୁଏ, ବହୁତ ବଡ଼ ଯଜ୍ଞ ହୁଏ। ତାହେଲେ ବର୍ତ୍ତମାନ ଭିତରକୁ ଯିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଠି ଅଛୁ। ଏଇଟା ସେ ବାବାଙ୍କର ଖଟ ବୋଧେ, ବସ୍ତ୍ର ବସ୍ତାନି କିଛି ଏଠି ଥୁଆ ହେଇଛି। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ଭିତରକୁ ଆମକୁ ଆଲାଉ ନାହିଁ, ଆମେ ଭିତରକୁ ଯାଇପାରିବୁନୁ। ବର୍ତ୍ତମାନ ବାହାରକୁ ଯିବା। ବାହାରେ ଆପଣଙ୍କୁ ଆଉ କିଛି ଦେଖାହେବ। ଏଠିକାର ମନ୍ଦିର ସ୍ଥାନ ଦେଖିବାକୁ କେତେ ସୁନ୍ଦର ଅଛି। ବର୍ତ୍ତମାନ ପୁରା ଶାନ୍ତ ଏରିଆ। ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ ମନ୍ଦିର ମାନେ ଶାନ୍ତ। ତାହେଲେ ଆମେ ମଠଟାକୁ ପୁରା ଦର୍ଶନ କରି ବୁଲିବା। ତାହେଲେ ମଠ ଆମେ ଦେଖିବା ବର୍ତ୍ତମାନ, ଚାଲନ୍ତୁ। ଏଇଠି ସେ ବାବା ରହୁଥିଲେ। ବର୍ତ୍ତମାନ ଆପଣ ଚାଳ ଘରଟି ସେଠି ରହୁଥିଲେ। ବର୍ତ୍ତମାନ କାମ ଚାଲିଛି, ତାଙ୍କ ପାଇଁ ନୂଆ ଘର ଚାଲିଛି। ଏଠି ଆସି ବାବାମାନେ ରୁହନ୍ତି, ଏଠି ପାଠ ପଢ଼ନ୍ତି। ଏଠି ଦେଖିପାରୁଥିବେ, କାମ ଚାଲିଛି, ଘର କାମ ଚାଲିଛି, ଅଧା ରହିଛି। କେତେ ଶାନ୍ତ ଏରିଆ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ଶାନ୍ତ ଅଛି। ଭାଇ ସାହେବ, ଭାଇ ପୁରା ଶାନ୍ତ ଗାଈ ଚମକି ପଇଲା। ଚାଲନ୍ତୁ ବର୍ତ୍ତମାନ ଯିବା, ଆହୁରି ବି ବହୁତ ସ୍ଥାନ ଆମ ଦେଖିବାର ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା।
ମୁଁ ଆପଣଙ୍କୁ ଦେଖେଇଲି ଏ ମଠ। ଏ ମଠ ନାଁ ହେଲା ଉଦାସ ମଠ। ଆପଣ ଯେମିତି ସେ କହିଲେ ବାବା, ଆପଣ ଦେଖିଲେ, ଶୁଣିଲେ, ଏଠି କେଉଁ ବାବାଙ୍କର ମାନେ ଅଛନ୍ତି, କେଉଁ ଥିଲେ, ତାଙ୍କ ସମାଜଟା ଦେଖିଲେ ଆପଣ। କେଉଁ ବାବା ଥିଲେ ବି ଆପଣ ଦେଖିଲେ, ତାଙ୍କ ସମାଜ ଦେଖିଲେ। ପୁରା ଶାନ୍ତ ଏରିଆ, ବହୁତ ସୁନ୍ଦର ଲାଗିଲା। ଯାଅ ଦିଲକୁ ବହୁତ ସୁକୁନ ମିଳିଲା। ବହୁତ ଶାନ୍ତ ଏରିଆ ଆପଣ ଦେଖିପାରିଲେ ଯେମିତି। ତ ବର୍ତ୍ତମାନ ଯିବା ଘରକୁ, ଦେଖା ଆଉ ଏକ ଭିଡ଼ିଓ। ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।